ଟଙ୍କା ରୋଜଗାର କରିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ କିଏ କେଉଁ ମାଧ୍ୟମରେ ଟଙ୍କା ରୋଜଗାର କରେ ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୁଏ। କିଏ ପରିଶ୍ରମ କରି ଟଙ୍କା ରୋଜଗାର କରି ଟଙ୍କାକୁ ଗଣେ ତ କିଏ ଠକି ଠକି ଟଙ୍କା ରୋଜଗାର କରିଥାଏ। କେମିତି ଜଣେ ଠକ ଠକି ରୋଜଗାର କରିଥିବା ଟଙ୍କାକୁ ଗଣୁଛି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏମିତି ସେ ଟଙ୍କା ଗଣୁଛନ୍ତି ଯେମିତି ବହୁ ବର୍ଷ ଧରି ସେ ଟଙ୍କା ଦେଖି ନାହାନ୍ତି। ପ୍ରଥମ ଥର ପାଇଁ ସେ ଟଙ୍କା ଦେଖିଲା ପରେ ଟଙ୍କା ଗଣୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ଠକ ଜଣକ ଲୋକମାନଙ୍କୁ ଚୁନା ଲଗାଇ ଟଙ୍କା ରୋଜଗାର କରେ। କାହାକୁ ସୁଧ ଦେବା ପାଇଁ ଟଙ୍କା ନେଇଯାଇ ଫେରାର ହେଇଯାଇଥାଏ ତ ଆଉ କାହାକୁ ଜମି ଦେବା ନାଁରେ ମଧ୍ୟ କୋଟି କୋଟି ଟଙ୍କା ସିଏ ନେଇଥାଏ ଜଣଙ୍କ ଠାରୁ ଏବଂ ଫୋନ୍ ଉଠାଏ ନାହିଁ ଏବଂ ଦେଖା ଦିଏ ନାହିଁ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେହି ଦୃଶ୍ୟଟି ସିଧାସଳଖ ଭାବରେ କ୍ୟାମେରାରେ କଏଦ ହୋଇଛି ଏବଂ ଦେଖାଯାଇଛି କେମିତି ଏହି ଠକ ବ୍ୟକ୍ତି ଜଣକ ମୁହଁ ଲୁଚେଇବା ପାଇଁ ଚେଷ୍ଟା କରୁଛି। ଅନେକ ଲୋକଙ୍କୁ ଠକି ଅନେକ ଲୋକଙ୍କ ଠାରୁ ଟଙ୍କା ଆଣି ସେ ଘରେ ରଖିଥିଲା ଏବଂ ଘରେ ରଖି ସେଇ ଟଙ୍କା ଗଣୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କେମିତି ଗୋଟିଏ ବ୍ୟକ୍ତି ଏତେ ଟଙ୍କା ଆଣିଲା, ଯେତେବେଳେ ସନ୍ଦେହ ସୃଷ୍ଟି ହେଲା ସେହି ସମୟରେ ଜଣାପଡ଼ିଲା ଯେ କେତେ ଲୋକଙ୍କୁ ଏହି ବ୍ୟକ୍ତି ଠକିଛି। ଭୁବନେଶ୍ୱରର ଅନେକ ଥାନାକୁ ମଧ୍ୟ ଯେତେବେଳେ ପଚରା ହେଲା, ଏହି ବ୍ୟକ୍ତି ନାଁରେ ଅନେକ ମାମଲା ମଧ୍ୟ ଦେଖିବା ପାଇଁ ମିଳିଲା। କାହାଠାରୁ ସୁଧ ବେପାର ପାଇଁ ଟଙ୍କା ନେଇଛନ୍ତି ତ କାହାଠାରୁ ଜମି କିଣିଦେବା ପାଇଁ କିମ୍ବା ଯଦି ଆପଣ ଦେଖିବେ ଆପାର୍ଟମେଣ୍ଟ ବା ଘର ଦେବା ପାଇଁ ମଧ୍ୟ ଟଙ୍କା ନେଇଛି। ଏବଂ ଏହି ବ୍ୟକ୍ତି ଜଣଙ୍କର ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ପୁରା କଳା କାରନାମା ବାହାରକୁ ବା ପଦାକୁ ବାହାରି ଯାଇଛି ବୋଲି କୁହାଯାଇପାରେ। ଏହି ବ୍ୟକ୍ତି ଜଣକ କେମିତି ତା ମୁହଁକୁ ଲୁଚଉଛି ତାହା ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ କେମିତି ରୋଜଗାର କରୁଥିଲେ ଟଙ୍କା? ଲୋକଙ୍କୁ ଲାଗୁଥିଲା ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ କେମିତି ଠକୁଥିଲେ ଏଇ ବ୍ୟକ୍ତି, ସେଇ ତଥ୍ୟ ଉପରେ ନଜର ପକାଇ ନେବା। ଯଦି ପୁରା ଘଟଣାକୁ ଆମେ ଦେଖିବା ତେବେ ଜାଣିପାରିବା ଯେ ବର୍ଷେ ପରେ ଧରା ପଡ଼ିଲା ଦଲାଲ। ବର୍ଷେ ପର୍ଯ୍ୟନ୍ତ ସେ ଟଙ୍କା ଠକି ଚାଲିଥିଲା ଏବଂ ଭାବୁଥିଲା ତାକୁ କେହି ଧରିପାରିବେ ନାହିଁ। ଗୋଡ଼ ଉପରେ ଗୋଡ଼ ରଖି ବଣ୍ଡଲ ବଣ୍ଡଲ ଟଙ୍କା ଗଣୁଛି ଠକ, ଯାହାର ଦୃଶ୍ୟ ଆପଣ ଏବେ ବି ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବାବୁ ଜଣକ ହେଉଛନ୍ତି ନୟାପଲ୍ଲୀର ସୁଶାନ୍ତ କୁମାର ପାତ୍ର। ଲୋକଙ୍କୁ ଚୁନା ଲଗାଇ ଟଙ୍କା ଆଣନ୍ତି ଏହି ବାବୁ ଜଣକ, ଯାହାର ନାଁ ହେଉଛି ସୁଶାନ୍ତ ପାତ୍ର। ଅନ୍ୟପଟେ ଆମେ ଯଦି ଦେଖିବା, କେତେବେଳେ ସାଜନ୍ତି ସୁଧ ବେପାରୀ ତ କେତେବେଳେ ଜମି ଦଲାଲ ସାଜନ୍ତି। ଅନ୍ୟ ଅନ୍ୟ ରୂପ ବଦଳାନ୍ତି ଏହି ବ୍ୟକ୍ତି। କମ୍ ଦିନରେ ଅଧିକ ସୁଧର ଲୋଭ ଦେଖାଇ ହଡପ କରନ୍ତି ଟଙ୍କା। ଅନେକ ବ୍ୟକ୍ତି, ଅନେକ ମହିଳାଙ୍କ ଠାରୁ ସେ ଟଙ୍କା ନେଇଛନ୍ତି। ଠକ ସୁଶାନ୍ତଙ୍କ ନାଁରେ ଇନଫୋସିଟି ଥାନାରେ ଏକାଧିକ ମାମଲା ରହିଛି। ତା ସହିତ ଅନ୍ୟ ଥାନାରେ ମଧ୍ୟ ଏହି ବ୍ୟକ୍ତି ନାଁରେ ବିଭିନ୍ନ ପ୍ରକାରର ମାମଲା ରହିଛି। କିନ୍ତୁ ଏ ଦୃଶ୍ୟ ଅତ୍ୟନ୍ତ ରୋଚକ ଏଇଥିପାଇଁ ଅଟେ ଯେ ଠକ ଟଙ୍କାକୁ କେମିତି ସେ ଗଣୁଛି ଏବଂ ଘରେ ରଖିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏ ଭିଜୁଆଲଟି ସାଧାରଣ ଭାବରେ ସାମ୍ନାକୁ ଆସିବା ପରେ ପୋଲିସ ଏହାକୁ ଗିରଫ କରିଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଆସିବାର କାରଣ ହେଉଛି ଜଣେ ସୁଶାନ୍ତ କୁମାର ପାତ୍ର ମୋ ସାଙ୍ଗରେ 2019 ମସିହାରେ ମୋ ସାଙ୍ଗରେ ମିଶିଥିଲା। ମୋଠୁ ପ୍ରାୟ 2 କୋଟି ଟଙ୍କା, କୋଟିଏ 95 ଲକ୍ଷ ନେଇଛି ଜମି ଦେବ ବୋଲିକି। ଆଜିକି ଠକିକି ବୁଲୁଛି 2 ବର୍ଷ ଅଢ଼େଇ ବର୍ଷ ହେଲାଣି, ତାକୁ ପାଉନି। କାଲି ରାତିରେ ପୋଲିସ ତାକୁ ଉଠେଇଛନ୍ତି। ତେଣୁ ମୋତେ ଆଇଆଇସି ମୋତେ ଡାକିଥିଲେ, ଏସ୍ସିବି ବି ଡାକିଥିଲେ, ଆଉ ସେଥିପାଇଁ ଇଏ କରିଛି। ଆଉ ମୁଁ ବି ଏ କମ୍ପ୍ଲେନ୍ ବି ଆମର ଯେଉଁ ଆଡ଼ିସନାଲ୍ ସେ ସିପି ଅଛନ୍ତି ଉମାଶଙ୍କର ଦାସ, ସେ ବି ମୋତେ କହିଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ। ମୁଁ ତାଙ୍କ ସାଙ୍ଗରେ ବି ଯୋଗାଯୋଗ କରିଥିଲି ଫୋନ୍ରେ।
ସେ ସୁଶାନ୍ତ କୁମାର ପାତ୍ର, ମୁଁ ତା ହାତରେ 4-5 ବର୍ଷ ହେଲା ମିଶିଥିଲି। ମିଶିଲା ଭିତରେ ମୋତେ ଭାଇ କରିଥିଲା। ମୁଁ ଲୋକଙ୍କଠୁ ବହୁତ ମାର୍କେଟରୁ ପଇସା ଉଠେଇ ଦେଇଛି, ପଟିଆ, ବରମୁଣ୍ଡା, ଇଏ ସିଏ ସବୁ ବହୁତ ଲୋକଙ୍କଠୁ ପଇସା ଦେଇଛି। ମୁଁ ବି ହାତରୁ ଶୋଇଛି, ମୁଁ ସୁନା ବନ୍ଧା ପକାଇ ଦେଇଛି। ତାପରେ ମୁଁ ବି ସୁଧ ଗଣୁଛି ହାତରୁ, ପଇସା ମୋତେ ଦେଇନି, ମୋତେ ଫସେଇ ଦେଇଛି।